ମହାସଭାର 32ତମ ବାର୍ଷିକ ମହା ଅଧିବେଶନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଟାପୁଢୋଲ ପଞ୍ଚାୟତ ଅନ୍ତର୍ଗତ ବରଠିପ ଗ୍ରାମରେ ଗଣ୍ଡ ମହାସଭା ଖମାରପୁଞ୍ଜ ସୌଜନ୍ୟରେ ଅଖିଳ ଭାରତୀୟ ଗୋଣ୍ଡୱାନା ମହାସଭାର 32ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆଦିବାସୀ ନୃତ୍ୟ ପରିବେଷଣ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂହ, ସମିତି ସଭ୍ୟ ଦିଲ୍ଲୀପ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ର କମିଟି ସଭାପତି ପ୍ରସନ୍ନ କୁମାର ନାୟକ, ପେଡ଼ିପଥର ପୁଞ୍ଜ ସଭାପତି ଚୌର ପାତ୍ର, ଧଣ୍ଡରପାଳ ପୁଞ୍ଜ ସଭାପତି ଚକ୍ରଧର ନାୟକ, ରାଜିକ ପୁଞ୍ଜ ସଭାପତି ଚୌଧୁରୀ ଚରଣ ସାଏ, ପାଇକସାହି ପୁଞ୍ଜ ସମ୍ପାଦକ ସଞ୍ଜୀବ କୁମାର ନାୟକ, ଖମାରପୁଞ୍ଜର କେଶବ ଚରଣ ନାୟକ, ଯଦୁମଣି ନାୟକ, ପେଡ଼ିପଥର ପୁଞ୍ଜ ସଚିବ ବେଲାଳ ଶରଣ ନାୟକ, ଧଣ୍ଡରପାଳ ପୁଞ୍ଜ ସଚିବ ଜୟରାମ ନାୟକ, ଖମାରପୁଞ୍ଜର ସଭ୍ୟ ଗୋବିନ୍ଦ ଚନ୍ଦ୍ର ନାୟକ, ସନ୍ତୋଷ କୁମାର ନାୟକ, ଜିତେନ୍ଦ୍ର କୁମାର ନାୟକ, ହାଡ଼ିବନ୍ଧୁ ନାୟକ, ବାବୁଲାଲ ସିଂହ, ରଜନୀ ନାୟକ, ସୁଭଦ୍ରା ନାୟକ, ସଭାନେତ୍ରୀ ଧରିତ୍ରୀ ନାୟକ ଯୋଗ ଦେଇଥିଲେ। ଅତିଥିମାନଙ୍କୁ କୁନି କଳାକାର ଅର୍ଚ୍ଚନା, ସୀମା, ଅଲିପ୍ସା, ଲଭଲି ସଙ୍ଗୀତ ମୂର୍ଚ୍ଛା ଅତିଥିମାନଙ୍କୁ ସଭା ମଣ୍ଡପକୁ ଆମନ୍ତ୍ରଣ କରିଥିବା ବେଳେ ସମ୍ବଲପୁରୀର ଗୀତ ଏ ବଉଳର ସ୍ୱରରେ ଅର୍ଚ୍ଚନା ଓ ଲଭଲି ନୃତ୍ୟ ପରିବେଷଣ କରି ସମାରୋହକୁ ବିମୋହିତ କରିଥିଲେ। ଆଦ୍ୟାଶ୍ରୀ ପ୍ରିୟଦର୍ଶିନୀ ଜଙ୍ଗଲ ଜମି ଉପରେ ଆଦିବାସୀମାନଙ୍କ ଅଧିକାର ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଖମାରପୁଞ୍ଜର ସ୍ଥାୟୀ ସଭାପତି ମାଗୁଣି ଚରଣ ନାୟକ ଓ ସମ୍ପାଦକ ବସନ୍ତ କୁମାର ନାୟକ ପରିଚାଳନା କରିଥିଲେ।
ଶ୍ରୀଯୁକ୍ତ ରମେଶଚନ୍ଦ୍ର ସାଏ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ। ତା ସହିତ ଆମ ଅନୁଗୁଳ ଜିଲ୍ଲାର ଯିଏକି ଜିଲ୍ଲା ପ୍ରେସିଡେଣ୍ଟ ଆମର ଅଛନ୍ତି ଗଣ୍ଡୱାନ ସମାଜର ସଦାଶିବ ସାର୍, ସେ ମଧ୍ୟ ଏଠିକି ଆସିଥିଲେ। ତା ସହିତ ଆମର କେନ୍ଦ୍ର ସଭାପତି, ତା ସହିତ ଆମର ଅଣ୍ଟିଳା ପୁଞ୍ଜର ସଭାପତି ଏବଂ ମିଣ୍ଡୁଳ ପୁଞ୍ଜର ସଭାପତି ମଧ୍ୟ, ଯିଏକି ଆମ ଆଠମଲ୍ଲିକ ବ୍ଲକର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ଯୁଧିଷ୍ଠିର ସିଂହ, ତା ସହିତ ଆମର ଢଳପାଳ ପୁଞ୍ଜର ସଭାପତି ମହୋଦୟ। ତେଣୁ
ଠାକୁରଗଡ଼ରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।